ରାଜ୍ୟରେ ପୁଣି ଉପରମୁହାଁ ତାତି। ଉପକୂଳ ଜିଲ୍ଲାରେ ତାତି ସହ ଅସହ୍ୟ ଗୁଳୁଗୁଳି, ମୌସୁମୀ ଉଭାନ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଗରମରୁ ନିସ୍ତାର ନାହିଁ। 5 ଦିନ ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଦିନ 11:30 ସୁଦ୍ଧା ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଏଠାରେ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 37.4 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ 36.4 ଡିଗ୍ରୀ ରହିଥିଲା ତାପମାତ୍ରା। ହୀରାକୁଦରେ 37, ଚାନ୍ଦବାଲି ଓ ସମ୍ବଲପୁରରେ ପାରଦ 36.6 ଡିଗ୍ରୀ ରେକର୍ଡ କରାଯାଇଛି। ମୌସୁମୀ ହଜିବା ସହିତ ରାଜ୍ୟକୁ ପୁଣି ଫେରିଛି ଗ୍ରୀଷ୍ମ ପ୍ରକୋପ। ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବା ପାଇଁ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ନଥିବା ଯୋଗୁଁ ରାଜ୍ୟରେ ମେଘମୁକ୍ତ ଆକାଶ ଯୋଗୁଁ ଏହି ପ୍ରଭାବ ଦେଖିବାକୁ ମିଳୁଛି।
ଆଗାମୀ 5 ଦିନ ପାଇଁ ଯଦି ଦେଖିବା, ଦିନ ତାପମାତ୍ରା ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍। ଆମେ ଆଗାମୀ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ। କୋଷ୍ଟାଲ ଡିଷ୍ଟ୍ରିକ୍ଟର ଲୋକମାନଙ୍କ ପାଇଁ ସେମାନେ ଖାସ୍ ଧ୍ୟାନ ଦେବା ଦରକାର। ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ, ଡିସ୍କମ୍ଫର୍ଟ ରହିବ, ସେଥିପାଇଁ ବେଶୀ ପାଣି ପିଇବେ ଆଉ ଫ୍ୟାନ୍ ଲଗେଇକି ରହିବାଟା ୱାଇଜେବୁଲ୍ ରହିବ। ଲୋକମାନଙ୍କୁ ଖାସ୍ ଧ୍ୟାନ ଦେବା ଦରକାର। ଆଉ ଆଗାମୀ 5 ଦିନ ପାଇଁ ବିଶେଷ କି 5 ଦିନରୁ 7 ଦିନ ପାଇଁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଗୋଟେ କିମ୍ବା ଦୁଇଟା ସ୍ଥାନରେ ରାଜ୍ୟର କାଁ ଭାଁ ଜାଗାରେ କହିପାରିବା ହାଲକାରୁ ମଧ୍ୟମ ଧରଣର ବର୍ଷା କି ହାଲକା ବର୍ଷା ହେଇପାରେ। ବିଶେଷ ବର୍ଷା ହେବାର ଆଗାମୀ 7 ଦିନ ପାଇଁ ସମ୍ଭାବନା ନାହିଁ। ମନସୁନ୍ ଅଲରେଡ଼ି ଦକ୍ଷିଣ ଓଡ଼ିଶାର କିଛି ଅଂଶରେ କଭର ହେଇସାରିଛି ଆଉ ଲାଇନ୍ଟା ଆମର ପାସ୍ କରୁଛି। ମନସୁନ୍ ଯେଉଁ ଆମ ନର୍ଦର୍ନ ଲିମିଟ୍, ସେଇଟା ଭବାନୀପାଟଣା ଆଉ ପୁରୀ ଦେଇ ପାସ୍ କରୁଛି। ଆଉ ଏବେ ଆଗାମୀ 5-7 ଦିନ ଭିତରେ ଫର୍ଦର ପ୍ରୋଗ୍ରେସ୍ ହେବାର କିଛି ସମ୍ଭାବନା ନାହିଁ।